ବୈଦିକ ରୀତିନୀତିରେ ଚାଲିଛି ମନ୍ତ୍ରପାଠ। ଗୋଟିଏ ବେଦୀରେ ବସି ବାହା ହେଉଛନ୍ତି ତିନି ନବଦମ୍ପତି। ଆଉ ଏମାନଙ୍କ ବିବାହ କରାଉଛି ସୁନ୍ଦରଗଡ଼ ଭିତିରିପଡ଼ାର ଶ୍ରୀକୃଷ୍ଣ ପ୍ରଣାମୀ ଜନକଲ୍ୟାଣ ଟ୍ରଷ୍ଟ। ଖୁସି ବାଣ୍ଟିବାରେ ବିଶ୍ୱାସ କରେ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଗରିବ, ଅସହାୟ, ଅନାଥ ଝିଅ ପୁଅ ଯେଉଁମାନେ ନିଜସ୍ୱ ଖର୍ଚ୍ଚରେ ବିବାହ ପାଇଁ ଅକ୍ଷମ, ସେମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛି ଶ୍ରୀକୃଷ୍ଣ ପ୍ରଣାମୀ ଜନକଲ୍ୟାଣ ଟ୍ରଷ୍ଟ।
ଏଇଟା ତିନି ଜଣକୁ କରାହେଉଛି, ଯାହାର ତାମାନେ ବାପା ମା' ଟିକେ ସକ୍ଷମ ନାଇଁ ହେବାର୍ ଆଉ ଅନାଥ ଛୁଆ ବିଶେଷ କରି ସେମାନେ କି ବିହା ବର୍ପଣର ଭାର ଉଠେଇ ନେଇ ପାରବାର୍। ସେଥିରୁ ଆମର ଗୁରୁ ମହାରାଜଙ୍କର ଆଦେଶ ଅନୁସାରେ ଏଇଟା ଚାଲିଛି।
3 ବର୍ଷରୁ ଅଧିକ ସମୟ ହେଲାଣି ଏହି ଟ୍ରଷ୍ଟ ଯୁବକ ଯୁବତୀଙ୍କ ବିବାହ କରାଉଛି। ବିବାହର ସମସ୍ତ ଖର୍ଚ୍ଚ ବହନ କରିବା ସହ ସାଧାରଣ ବିବାହରେ ଦିଆଯାଉଥିବା ସମସ୍ତ ଘରକରଣା ସାମଗ୍ରୀ ପ୍ରଦାନ କରିଥାଏ ଏହି ଟ୍ରଷ୍ଟ।
ଆଉ ମୁଇଁ ମନ୍ଦିରରେ ବିହା ବହୁତ ଖୁସିରେ ଅଛେ। ମାର ଏତେ ସଖ୍ୟ ନାଇଁନ ବାହା କରବାର୍ ଲାଗି, ହେଥିର୍ଲାଗି ଆମେ ମନ୍ଦିରରେ ଖୁସି ଖୁସି ବିହା। ଆମେ ଏନ୍ତା ବିହା ଭାବି ନାଇଥାଇ, ଇନ ଆସିଲୁ, ସବୁ କିଛି ପାଇଲୁ, ଖୁସି ମା ବାପା ସବୁ ପାଇଲୁ, ହେଥିର୍ଲାଗି ଆମେ ବହୁତ ଖୁସି ଅଛୁଁ ଇନ ଆସିକିନା।
हम लोग यहाँ खुशी से कर रहे हैं। भाई, जिन बच्चों के माँ बाप उनकी शादी नहीं कर पा रहे हैं, उन बच्चों का हम लोग यहाँ पर खुशी से कर देते हैं। बहुत शौक से सारे मिल के करते हैं।
कितना खुशी लगता है?
बहुत ज़्यादा। जिसका अपने घर में शादी होती है उससे भी ज़्यादा खुशी, हम वर्णन नहीं कर सकते, इतनी खुशी मिल रही है।
ଆଜିର ସ୍ୱାର୍ଥପର ଦୁନିଆରେ ଶ୍ରୀକୃଷ୍ଣ ପ୍ରଣାମୀ ଜନକଲ୍ୟାଣ ଟ୍ରଷ୍ଟର ଏପରି ପଦକ୍ଷେପ ନିହାତି ଭାବେ ସ୍ୱାଗତଯୋଗ୍ୟ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।